କରୋନା ଓ ବାତ୍ୟା ପାଇଁ ଦୂରଦର୍ଶୀ ଓ ଭାରତ ମସଲାର ମିଳିତ ଉଦ୍ୟମରେ ପ୍ରଭାବିତଙ୍କୁ ଖାଦ୍ୟ ପୁଡିଆ ବଣ୍ଟନ। ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଲକଡାଉନ ଓ ସଟଡାଉନ ଯୋଗୁଁ କେହି ପଦାକୁ ବାହାରି ପାରୁଛନ୍ତି ନା କିଛି ରୋଜଗାରର ପନ୍ଥା ଅଛି। ସେପଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାମୁଦ୍ରିକ ବାତ୍ୟା ୟାସ୍‌କୁ ନେଇ ଜନଜୀବନ ଅଧିକ ଭୟଭୀତ ହେବା ସହ ଦୁର୍ଦ୍ଦିନ ଭିତରେ ଅଛନ୍ତି। ସବୁଦିନ ରୋଜଗାର ପାଇଁ ଆସୁଥିବା ଦିନ ମଜୁରିଆ, ଖଟିଖିଆ ଓ ତାଙ୍କ ପରିବାର ଉପରେ ଘୋର ପ୍ରଭାବ ପଡ଼ିଛି। ଲକଡାଉନ ସମୟରେ ଧର୍ମାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ହେବା ଦ୍ୱାରା ସମ୍ପୃକ୍ତ ପୂଜକମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ନିଜ ସକ୍ଷମତା ଅନୁଯାୟୀ ସାହାଯ୍ୟ ସହଯୋଗ କରୁଛନ୍ତି। ଏଭଳି ଏକ ସମୟରେ ମାସିକ ସମ୍ବାଦ ପତ୍ରିକା ଦୂରଦର୍ଶୀ ତାର 13ତମ ସ୍ୱନକ୍ଷତ୍ର ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିବ। କରୋନା ଓ ବାତ୍ୟା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଭାବିତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଏକ ଉତ୍ତରଦାୟିତ୍ୱ ନିର୍ବାହ କରିବ। ଦୂରଦର୍ଶୀ ପତ୍ରିକା ଏବଂ ଭାରତ ମସଲାର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନର ଏକ ନିଆରା ପ୍ରୟାସ ଆରମ୍ଭ ହୋଇଛି। ଦୂରଦର୍ଶୀ ବାର୍ଷିକ ପତ୍ରିକାର ସମ୍ପାଦକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦୁର୍ଗା ସାମନ୍ତରାୟ ଭାରତ ମସଲା ଜୟ ଭାରତ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡାଙ୍କ ସହଯୋଗରେ ନୟାପଲ୍ଲୀ, ଖାରବେଳନଗର, ଆଇଆର୍ସି ଭିଲେଜ ତଥା ଆଖପାଖ ବହୁ ଅଞ୍ଚଳର ବିଭିନ୍ନ ମନ୍ଦିରରେ ଥିବା ପୂଜକମାନଙ୍କୁ ଏବଂ ଗରିବ ଲୋକ କିଛି ବସ୍ତି ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ସହ ମାସ୍କ, ସାନିଟାଇଜରର ସମସ୍ତ ନିୟମ ଏବଂ ସାମାଜିକ ଦୂରତା ରକ୍ଷା କରି ଆଜି ବଣ୍ଟନ କରାଯାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ବସ୍ତି ଓ ଶ୍ରମିକ ହାଟମାନଙ୍କରେ ଚାଲୁ ରହିବ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଦୂରଦର୍ଶୀର ବ୍ୟୁରୋ ଚିଫ୍ ପ୍ରସନ୍ନ ବିଷୋୟୀ, ପୂର୍ବତନ କର୍ପୋରେଟର ନିଖିଳ ବଳବନ୍ତ ରାୟ, ସମାଜସେବୀ ପ୍ରାଣବନ୍ଧୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନ ପ୍ରତିଶ୍ରୁତିବଦ୍ଧ। ସମସ୍ତେ ସରକାରଙ୍କ ପ୍ରଦତ୍ତ ନିୟମକୁ ସଠିକ୍ ଅନୁପାଳନ କଲେ ଆମେ ନିଶ୍ଚୟ କରୋନାକୁ ହରାଇ ପୁଣିଥରେ ଆଗକୁ ବଢ଼ିବା ବୋଲି ଉପସ୍ଥିତ ସଦସ୍ୟମାନେ ମତପୋଷଣ କରିଛନ୍ତି।